ଚାଲ। ଆରେ ଦେଖ, ରୁକ୍ମିଣୀ, ରୁକ୍ମିଣୀ ଝିଅ, କଣ ହେଲା ତତେ? ଆରେ ଆରେ ଆରେ, ତାର ମୁଣ୍ଡ ବୁଲେଇ ପଡିଗଲା। ହଁ, ପାଣି ଫୋପାଡ଼। ରୁକ୍ମିଣୀ, ରୁକ୍ମିଣୀ, ତୁ କାହିଁକି କାମ କରୁଛୁ? କଣ ହେଇଛି ତତେ? କଣ ହେଲା? କଣ କିଛି ଖୁସି ଖବର କି?
ବାସ୍, ହଠାତ୍ ଚକ୍କର ଆସିଗଲା। ମତେ କିଛି ଅସୁବିଧା ନାହିଁ।
ଡାକ୍ତରଖାନାକୁ ଯିବାକୁ ଅଛି, ତେବେ ମାଲିକକୁ କହିଦେ। ତମ ମାନଙ୍କର କିଛି କାମ ଧନ୍ଦା ନାହିଁ କି? ଏହା ତ ଆଉ କିଛି ଡରିବାର କିଛି ଆବଶ୍ୟକତା ନାହିଁ। ଏହା ସେଇ ଖବର, ଆସିବାକୁ ଥିବା ମଣିଷ ତା ଗର୍ଭରେ ଅଛି। ଓହୋ, ତାହେଲେ ଏଇ କଥା, ଏଥିପାଇଁ ମୁଣ୍ଡ ବୁଲେଇ ହଉଥିଲା। ଏହାକୁ ଦେଖି ମତେ ଲାଗୁଥିଲା। ସ୍ୱାମୀ ସହିତ କୌଣସି ବି ଘଟଣା ହେଉ, କିନ୍ତୁ ଏଇ କଥା କହିବାକୁ କୁଣ୍ଠାବୋଧ କରୁଛି।
ଏସବୁ କଣ ନାଟକ ଚାଲିଛି? ଯାଅ, ନିଜ ନିଜର କାମ କର।
ହଁ, ଚାଲ ଚାଲ।
ହଁ, ଯାଅ, ଜଲ୍ଦି ଯାଅ, ଯାଅ ଏଇଠୁ।